ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟौ ଚାନ୍ଦେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣୀ ପରମାନନ୍ଦମାଧବಂ। ପରମାନନ୍ଦ ମାଧବ କଜଙ୍ଗଳୁଚି ମକରନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳ ପାରି କରିବେ ଚକାଡୋଳା। ସେଇ ଚକାଡୋଳାଙ୍କ ପୟରେ ମନ ମୋର ନିରନ୍ତରୀ। ମନ ମୋ ନିରନ୍ତରୀ ରହୁ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ରାଧା। ମତେ ଉଦ୍ଧର ରାଧା ଭବ, ମତେ ଉଦ୍ଧର ରାଧା ଭବ। ଧର୍ମ ପ୍ରୋଜ୍ଝିତ କୈତଭତ୍ରୋ ପରମ ନିର୍ମତ୍ସରାଣାଂ ସଦାಂ ବେଦ୍ୟं ବାସ୍ତବମତ୍ର ବସ୍ତୁ ଶିବଧं ତାପତ୍ରୟନମୂଳनं ଶ୍ରୀମଦ୍ଭାଗବତୀ ମହାମୁନିକୃତି କିं ବା ପରେରୀଶ୍ୱର ସଦ୍ୟ ହୃଦ୍ୟ ବରୁଦ୍ୟ ତତ୍ର ଦିବି ଶୁଶ୍ରୂଷୁଭିः ତତ୍କ୍ଷଣାत् ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବତଂ ରସମାଳୟଂ ମୁରହୋ ରସିକା ଭୁବି ଭାବୁକା। ଅନର୍ଥୋପଶମଂ ସାକ୍ଷାତ୍ ଭକ୍ତିଯୋଗଂ ଅଧୋକ୍ଷଜେ ଲୋକସ୍ୟ ଜାନતો ବିଦ୍ୱାଂସଗ୍ରହୀ ସାତ୍ୱତ ସଂହିତାଂ ଯସ୍ୟାଂ ବୈଶ୍ରିୟମାଣାୟଂ କୃଷ୍ଣୀ ପରମପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକମୋହଭୟାପହା। ଶ୍ରୀମଦ୍ଭାଗବତಂ ପୁରାଣମମଳଂ ଯଦ୍ବୈଷ୍ଣବାନାଂ ପ୍ରିୟಂ ଯସ୍ମିନ୍ ପାରମହଂସମେକମମଳଂ ଜ୍ଞାନଂ ପରଂ ଗୀୟତେ ତତ୍ର ଜ୍ଞାନୋ ବିରାଗ ଭକ୍ତି ସହିତଂ ନୈଷ୍କର୍ମ୍ୟମାବିଷ୍କୃତम्। ତच्छୃଣନ୍ ସୁପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟେ ନରୋ। ଅର୍ଥୋऽୟं ବ୍ରହ୍ମସୂତ୍ରାଣାଂ ଭାରତାର୍ଥୋ ବିନିର୍ଣୟ ଗାୟତ୍ରୀ ଭାଷ୍ୟରୂପସୋ ବେଦାର୍ଥୋ ପରିବୃଣୀତ ସର୍ବବେଦେତିହାସାनं ସାରं ସାରं ସମୁଦ୍ଧୃତम्।
ସର୍ବବେଦାନ୍ତସାରଂ ହି ଶ୍ରୀମଦ୍ଭାଗବତମିଷ୍ୟତି ତଦ୍ରସାମୃତତୃପ୍ତସ୍ୟ ନାନ୍ୟତ୍ର ସ୍ୟାଦ୍। କୃଷ୍ଣ ଭକ୍ତି ରସ ସ୍ୱର ଶ୍ରୀ ଭାଗବତ।
କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ।
তাতে বেদ শাস্ত্র হইতে পরম মত। তাতে বেদ শাস্ত্র হইতে চারি বেদ উপনিষদে যত কিছু হয়, চারি
বেদ উপনিষদে যত কিছু হয়,
তার অর্থ লয়া ব্যাস করিল সঞ্চয়।
তার অর্থ লয়া ব্যাস করিল সঞ্চয়।
এই সূত্রে যে বিষয় বচন,
এই সূত্রে বিষয়
ভাগবতে শির শোক নিবন্ধন।
ভাগবতে শ্রী
জীবের নিস্তার লাগি সূত্র কইল ব্যাস।
জীবের নিস্তার লাগি সূত্র কইল ব্যাস।
মায়াবাদী দাস শুনিলে হয় সর্বনাশ।
মায়াবাদী
দাস শুনিলে
হয় সর্বনাশ।
যাও ভাগবত পড় বৈষ্ণবের স্থানে।
ভাগবত পড় বৈষ্ণবের স্থানে।
একান্ত আশ্রয় করো চৈতন্য চরণে।
একান্ত আশ্রয় কর চৈতন্য চরণে।
ভাগবত যে না মানে সে লবণ সম।
ভাগবত যে না মানে সে লবণ সম।
আরো শাস্তা আছে জন্মে জন্মি প্রভু জম।
তার শাস্তা আছে জন্মে জন্মে প্রভু
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। শ্রীমদ্ ভাগবতম, seventh canto, chapter 15, Text 1.
Srimad Bhagavatam,
ନିଷ୍ଠା ଦ୍ୱିଜା କେଚିत् ତପୋନିଷ୍ଠା ନୃପା ପରେ ସ୍ୱାଧ୍ୟାୟନ୍ୟେ ପ୍ରବଚନେ କେଚିନ୍ ଜ୍ଞାନ ଯୋଗୟୋ। ନାରଦୋବାଚ କର୍ମନିଷ୍ଠା ଦ୍ୱିଜା କେଚିत् ତପୋନିଷ୍ଠା ନୃପା ପରେ ସ୍ୱାଧ୍ୟାୟ ଅନ୍ୟେ ପ୍ରବଚନେ କେଚିନ୍ ଜ୍ଞାନ ଯୋଗୟ। ନାରଦ ମୁନି କହୁଛନ୍ତି, ଏ ପ୍ରିୟ ରାଜା ଯୁଧିଷ୍ଠିର, ବ୍ରାହ୍ମଣ ମାନଙ୍କ ମଧ୍ୟରୁ କେତେକ ହଉଛନ୍ତି କର୍ମନିଷ୍ଠ, ସକାମ କର୍ମରେ ଲିପ୍ତ ଅଛନ୍ତି, କେତେକ ବିଭିନ୍ନ ପ୍ରକାର ବ୍ରତ ତପସ୍ୟାରେ ନିଷ୍ଠ ଆସକ୍ତ ଥାନ୍ତି, ଆଉ କେତେକ ବେଦାଧ୍ୟୟନରେ ନିଯୁକ୍ତ ଥାନ୍ତି, ଆଉ କେତେକ ଯଦିଓ ସେମାନଙ୍କ ସଂଖ୍ୟା ଖୁବ କମ ହେଲେ ସୁଦ୍ଧା ସେମାନେ କେତେକ ଜ୍ଞାନ ସାଧନା କିମ୍ବା ଅନ୍ୟ ଯୋଗ ସାଧନା, ବିଶେଷ କରି ଭକ୍ତି ଯୋଗ ସାଧନାରେ ନିଯୁକ୍ତ ଥାନ୍ତି। ଏ ହେଲା ଶ୍ଲୋକ ଅର୍ଥ। ଜ୍ଞାନ ନିଷ୍ଠାୟ ଦେୟାନି କବ୍ୟାନାନ୍ୟମିଚ୍ଛତାଃ ଦୈବେ ଚ ତଦଭାବେ ସ୍ୟାଦିତରେଭ୍ୟୋ ଯଥାର୍ଥଃ। ନାରଦ ମୁନି କହୁଛନ୍ତି, ଯେଉଁ ବ୍ୟକ୍ତି ତାଙ୍କର ପିତୃପୁରୁଷ ମାନଙ୍କର କିମ୍ବା ତାଙ୍କ ମୁକ୍ତି କାମନା କରନ୍ତି, ସେ ଜ୍ଞାନନିଷ୍ଠ ବ୍ରାହ୍ମଣ ମାନଙ୍କୁ ଦାନ ଦେବା ଉଚିତ। ଏ ପ୍ରକାର ଆଡଭାନ୍ସଡ ବ୍ରାହ୍ମଣ, ଉନ୍ନତ ଜ୍ଞାନନିଷ୍ଠ ବ୍ରାହ୍ମଣର ଅଭାବରେ charity may be given to Brahmana addicted to fruitive activities, କର୍ମକାଣ୍ଡ। କର୍ମକାଣ୍ଡରେ ଲିପ୍ତ ଏକ ବ୍ରାହ୍ମଣକୁ ଦାନ ଦେବା ଉଚିତ। ଏ ହେଲା ଶ୍ଲୋକର ଅର୍ଥ। ଜ୍ଞାନ ନିଷ୍ଠାୟ ଦେୟାନି କବ୍ୟାନି ଆନନ୍ତ୍ୟଂ ଇଚ୍ଛତାଃ ଦୈବେ ଚ ତଦ୍ଭା ଅଭାବେ ସ୍ୟାତ୍ ଇତରେଭ୍ୟୋ ଯଥାର୍ଥଃ। ସେ ନାରଦ ମୁନି ଏ ଉପଦେଶ ଦଉଛନ୍ତି ଯେ ଯେଉଁ ବ୍ୟକ୍ତି ତାଙ୍କର ପିତୃପୁରୁଷ ମାନଙ୍କର କିମ୍ବା ନିଜ ମୁକ୍ତି ଚାହାନ୍ତି, ସେ ବ୍ରାହ୍ମଣକୁ ଦାନ ଦେବେ। ସେ ବ୍ରାହ୍ମଣକୁ ଦାନ ଦେବା କଥା କହିବାକୁ ଯାଇ ସେ କହୁଛନ୍ତି, ସେ ବ୍ରାହ୍ମଣ who adheres to impersonal monism, ଜ୍ଞାନନିଷ୍ଠ, ଏକ ଜ୍ଞାନନିଷ୍ଠ ବ୍ରାହ୍ମଣକୁ ଦାନ ଦେବା ଉଚିତ। ପୁଣି କହିଲେ, ଯଦି ଏ ପ୍ରକାର ଜ୍ଞାନନିଷ୍ଠ ବ୍ରାହ୍ମଣ ନ ମିଳନ୍ତି, ତାହେଲେ କର୍ମକାଣ୍ଡ, କର୍ମନିଷ୍ଠ ବ୍ରାହ୍ମଣ ବା କର୍ମକାଣ୍ଡ ପ୍ରତି ଆକୃଷ୍ଟ ବ୍ରାହ୍ମଣକୁ ଦାନ ଦିଆଯାଇପାରେ, ଏଇ କଥା କୁହାଯାଉଛି। କିନ୍ତୁ ପ୍ରଭୁପାଦଜୀ ମହାରାଜ ତାଙ୍କର ଭାଷ୍ୟରେ ପରିଷ୍କାର ଭାବରେ ବିଶଦ ବ୍ୟାଖ୍ୟା ଦେଇକରି କହିଛନ୍ତି ଯେ କର୍ମକାଣ୍ଡୀ ବ୍ରାହ୍ମଣ ବା ଜ୍ଞାନକାଣ୍ଡୀ ବ୍ରାହ୍ମଣ ବା ଯେଉଁମାନେ ବେଦର କର୍ମକାଣ୍ଡ ଜ୍ଞାନକାଣ୍ଡକୁ ଅନୁସରଣ କରନ୍ତି, ସେମାନଙ୍କ ଅପେକ୍ଷା ଜଣେ ଭକ୍ତ ଉନ୍ନତ, ବହୁ ଉନ୍ନତ। ଶ୍ରୀଲ ନରୋତ୍ତମ ଦାସ ଠାକୁର ବୈଷ୍ଣବ ଆଚାର୍ଯ୍ୟ କହିଛନ୍ତି, କର୍ମକାଣ୍ଡ ଜ୍ଞାନକାଣ୍ଡ সকলে বিষের ভাণ্ড, অমৃত বলিয়া যেবা খায়, নানা যোনি সদা ফিরে, କଦର୍ଯ୍ୟ ଭକ୍ଷଣ କରେ ତା ଜନ୍ମ ଅଧପାତେ ଯାଏ।
କଦର୍ଯ୍ୟ ଭକ୍ତ।
ଏଇ କଥା କହିଛନ୍ତି। ଏ ବୈଷ୍ଣବ ଆଚାର୍ଯ୍ୟ ନରୋତ୍ତମ ଦାସ ଠାକୁରଙ୍କର ଏଇ କଥା। କର୍ମକାଣ୍ଡ ଜ୍ଞାନକାଣ୍ଡ সকলে বিষের ଭାଣ୍ଡ, ଅମୃତ ବଲିଆ ଯେବା ଖାଏ। ବେଦର ଯୋଉ କର୍ମକାଣ୍ଡ ବିଭାଗ ଆଉ ଜ୍ଞାନକାଣ୍ଡ ବିଭାଗ, ଏ ହଉଛି ବିଷ ଭାଣ୍ଡ। ଇକୁ ଯଦି ଅମୃତ ଭାବିକିରି ଯେ ଭକ୍ଷଣ କରିବେ, ସେ ବିଷ ଭକ୍ଷଣ କଲେ। ଅମୃତ ବଲିଆ ଯେବା ଖାଏ, ନାନା ଯୋନି ସଦା ଫେରେ, କଦର୍ଯ୍ୟ ଭକ୍ଷଣ କରେ, ତା ଜନ୍ମ ଅଧପାତେ ଯାଏ। ସେ ଲୋକର, ସେ ବ୍ୟକ୍ତିର ମୁକ୍ତି ହବ ନା, ନାନା ଯୋନିରେ ଭ୍ରମଣ କରିବ। 84 ଲକ୍ଷ ଜୀବ ଯୋନି ଯେ ଅଛି, ସେ 84 ଲକ୍ଷ ଜୀବ ଯୋନିରେ ସେ ଭ୍ରମଣ କରିବ, ତାର ଜନ୍ମ ଅସଫଳ ହେଇଯିବ, ତାର ଜନ୍ମ କଦାପି ସଫଳ ହେଇପାରିବ ନା। ଏ ବୈଷ୍ଣବ ଆଚାର୍ଯ୍ୟ ଶ୍ରୀମତ ନରୋତ୍ତମ ଦାସ ଠାକୁର ଏ କଥା କହୁଛନ୍ତି। ତେଣୁ ବୈଷ୍ଣବ ସର୍ବାପେକ୍ଷା ଉନ୍ନତ। ଏ ବିଷୟରେ ବହୁ ଆଲୋଚନା ଆମର ହେଲାଣି। ବ୍ରାହ୍ମଣ ଆଉ ବୈଷ୍ଣବ, ବ୍ରାହ୍ମଣ କିଏ, ବୈଷ୍ଣବ କିଏ? ବୈଷ୍ଣବ ହେଲେ ପରମାର୍ଥିକ ବ୍ରାହ୍ମଣତା ସ୍ୱତଃ ସିଦ୍ଧ ହେଇଯାଏ। ଏ ହଉଛି ଆମର କଥା। କିନ୍ତୁ ତଥାକଥିତ ବ୍ରାହ୍ମଣ ଯାହା ଏଠି ଉଦ୍ଧାର କରାଯାଉଛି, ଆଉ ସେ କଥା ମଧ୍ୟ ଆମେ ବହୁବାର କହୁ ଯେ ତଥାକଥିତ ବ୍ରାହ୍ମଣ, ବ୍ରହ୍ମଜ୍ଞ ବ୍ରାହ୍ମଣ, ବ୍ରହ୍ମଜାନାତି ବ୍ରାହ୍ମଣ, ବ୍ରହ୍ମତତ୍ତ୍ୱ ଯେ ଜାଣିଥାନ୍ତି, ବ୍ରହ୍ମବସ୍ତୁ ବୃହତ ବସ୍ତୁ, ବୃହତ୍ୱାଚ ବ୍ରହ୍ମତ୍ୱାଚ ବୃହତ୍ୱାଚ, ବ୍ରହ୍ମବସ୍ତୁ ବୃହତ ବସ୍ତୁ, ସଂକୀର୍ଣ୍ଣତା ନାହିଁ ସେଥିରେ। ବ୍ରାହ୍ମଣତା କହିଲେ ଉଦାରତା ରହିଛି। ବ୍ରାହ୍ମଣର ବିପରୀତ ଶବ୍ଦ ହେଉଛି କୃପଣ। ଯାହାଙ୍କର ସଂକୀର୍ଣ୍ଣତା ଅଛି ସେ କୃପଣ, ସେ ବ୍ରାହ୍ମଣ ହେଇପାରିବ ନା। ବ୍ରାହ୍ମଣ ଉଦାର, ବ୍ରହ୍ମବସ୍ତୁ ବୃହତ ବସ୍ତୁ, ସଂକୀର୍ଣ୍ଣ ପାଥ ନାହିଁ, ସଂକୀର୍ଣ୍ଣତା ନାହିଁ, ବ୍ରହ୍ମତତ୍ତ୍ୱ ଜାଣିଥିବ, ସେ ବ୍ରାହ୍ମଣ ହବ। ବ୍ରହ୍ମତତ୍ତ୍ୱ ନ ଜାଣନ୍ତି ବ୍ରହ୍ମ ସୂତ୍ରେଣ ଗର୍ବିତା। ବ୍ରହ୍ମତତ୍ତ୍ୱ ଜାଣିନି କିନ୍ତୁ ବ୍ରହ୍ମସୂତ୍ର ବଳରେ ଗର୍ବ ପ୍ରକାଶ କରୁଛି, ଏ ପ୍ରକାର ବ୍ରାହ୍ମଣ ପ୍ରକୃତ ବ୍ରାହ୍ମଣ ନୁହେଁ, ଯୋଗ୍ୟ ବ୍ରାହ୍ମଣ ନୁହେଁ। ଏ ବିଷୟରେ ବହୁ ଆଲୋଚନା ଆମର ହେଇସାରିଛି, ପୂର୍ବ ଅଧ୍ୟାୟ ଶ୍ଲୋକମାନଙ୍କରେ କୁହାଯାଇଛି। ବୈଷ୍ଣବ ସର୍ବଶ୍ରେଷ୍ଠ, ହଁ, ଉତ୍ତମ ଗୁରୁ। ଆଉ ବୈଷ୍ଣବ ହେଲେ ପ୍ରକୃତରେ ବ୍ରାହ୍ମଣତା ସିଦ୍ଧ হয়, ପରମାର୍ଥିକ ବ୍ରାହ୍ମଣତା ସିଦ୍ଧ হয়, ତା ନହେଲେ ବ୍ରାହ୍ମଣତା ସିଦ୍ଧ ହବ ନା। ଏଇ କଥା ଆମର କୁହାଯାଇଛି। ସେଥିପାଇଁ କୁହାଗଲା ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ରତନ୍ତ୍ର ବିଶାରଦ ଅବୈଷ୍ଣବ ଗୁରୁ ନ ବୈଷ୍ଣବ ସୋପଚ ଗୁରୁ। ଏ କଥା ଅଛି। ଜଣେ ବ୍ରାହ୍ମଣ ବିପ୍ର ହେଇପାରେ, ବ୍ରାହ୍ମଣର ଯୋଉ ଷଟ୍କର୍ମ ଅଛି, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହ, ଏ ଷଟ୍କର୍ମରେ ନିପୁଣ ହେଇପାରେ, ମନ୍ତ୍ରତନ୍ତ୍ର ବିଶାରଦ ହେଇପାରେ, କିନ୍ତୁ ସେ ଯଦି ବୈଷ୍ଣବ ନ ହେଇଥିବ, ଭକ୍ତ ନ ହେଇଥିବ, ସେ କଦାପି ଗୁରୁ ବା ଗରିୟାନ ନୁହନ୍ତି। ବୈଷ୍ଣବ ସ୍ୱପଚ ଗୁରୁ, ସ୍ୱପଚ ଚଣ୍ଡାଳ କୂଳରେ ଜାତ ହଉ ପଛେ ସେ ଯଦି ବୈଷ୍ଣବ, ସେ ଗୁରୁ ହୁଅନ୍ତି। ଏଇ କଥା ତାହା ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି ଯେ ଅପିଚେତ ସୁଦୁରାଚାର ଭଜତି ମା ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଯେତେ ଦୁରାଚାରୀ ହଉ, ଯେତେ ପାତକୀ ହଉ, ସେ ଯଦି ଅନନ୍ୟ ଭଜନ ପଥକୁ ଚାଲି ଆସିଲେ, ଜଣେ ପ୍ରାମାଣିକ ବୈଷ୍ଣବ ଗୁରୁ ଆଚାର୍ଯ୍ୟଙ୍କ ଆନୁଗତ୍ୟରେ ଅନନ୍ୟ ଭଜନ ପଥକୁ ସେ ଚାଲି ଆସିଲେ ଯଦି, ତାହେଲେ ସେ ସାଧୁ ହେଇଗଲେ, ତାଙ୍କର ସବୁ ଦୋଷ ଖଣ୍ଡିତ ହେଇଗଲା। ଏସବୁ କଥା ଅଛି ଆମର। ତେବେ ବେଦର ଯୋଉ ବିଭାଗ ଅଛି, ଏଠି କର୍ମକାଣ୍ଡ ଜ୍ଞାନକାଣ୍ଡ କଥା କୁହାଯାଉଛି। ତେଣୁ ବେଦର ଯୋଉ ବିଭିନ୍ନ ପ୍ରକାର ବିଭାଗ ଅଛି, ସେ ବିଭାଗ ମଧ୍ୟରେ ସର୍ବୋତ୍ତମ ହଉଛି ଉପାସନା କାଣ୍ଡ। କର୍ମକାଣ୍ଡ ଜ୍ଞାନକାଣ୍ଡ ବେଦର ନିଚତର ବିଭାଗ, ଆଉ ତାକୁ ଗ୍ରହଣ କରାଯାଏ ନାହିଁ। ବୈଷ୍ଣବ ଯେଉଁମାନେ, ଭକ୍ତ ଯେଉଁମାନେ, ସେମାନେ ଭକ୍ତି ଯାଜନ କରନ୍ତି। ଭକ୍ତି ହେଉଛି ସର୍ବୋଚ୍ଚ ଜିନିଷ। କର୍ମକାଣ୍ଡ ଜ୍ଞାନକାଣ୍ଡର ଅତି ନୀଚ କଥା, ଯାହା ନରୋତ୍ତମ ଦାସ ଠାକୁର କହିଲେ ତାହା ବିଷର ଭାଣ୍ଡ ବୋଲି କହିଲେ, ତାହା ବୈଷ୍ଣବ ଆଚରଣ କରେ ନା। ଅଦ୍ୱୈତାଚାର୍ଯ୍ୟଙ୍କର ଉଦାହରଣ ଦିଆଯାଇଛି। ତେବେ ମୁଁ ଏଇ ପ୍ରସଙ୍ଗରେ ସେ ବେଦ ସମ୍ବନ୍ଧରେ, ବେଦର ବିଭିନ୍ନ ବିଭାଗ ସମ୍ବନ୍ଧରେ କିଛି କହିବାକୁ ଯାଉଛି। ବେଦ କାହାକୁ କୁହାଯାଏ ପ୍ରଥମ କଥା ଜାଣିବା। ବିଦ୍ ଧାତୁରୁ କର୍ମବାଚ୍ୟ ଫଳ ପ୍ରତ୍ୟୟ ହେଲେ ବେଦ হয়। ବିଦ୍ ଧାତୁର ଅର୍ଥ ଜାଣିବା ବା ଅନୁଭବ କରିବା। ବେଦୟତି ଧର୍ମଂ ବ୍ରହ୍ମ ଚ ବେଦ। ଯେଉଁ ଶାସ୍ତ୍ର ନିତ୍ୟ ଧର୍ମ ପରବ୍ରହ୍ମ ତତ୍ତ୍ୱ ଶିକ୍ଷା ଦିଅନ୍ତି ତାହା ହିଁ ହେଉଛି ବେଦ। ଭାଗବତ ସନ୍ଦର୍ଭରେ, ତତ୍ତ୍ୱ ସନ୍ଦର୍ଭରେ ଶ୍ରୀ ଜୀବ ଗୋସ୍ୱାମୀ ପାଦ ଲେଖିଛନ୍ତି, ଅନାଦି ସିଦ୍ଧ ସର୍ବପୁରୁଷ ପରମ୍ପରାସୁ ସର୍ବଲୌକିକ ଲୌକିକ ଜ୍ଞାନ ନିଦାନତ୍ୱାତ୍ ଅପ୍ରାକୃତ ବଚନ ଲକ୍ଷଣ ବେଦ। ଅର୍ଥାତ୍ ସର୍ବକାରଣ କାରଣ ସର୍ବେଶ୍ୱରେଶ୍ୱର ସଚିଦାନନ୍ଦ ବିଗ୍ରହଙ୍କ ଠାରୁ ଅନାଦି କାଳରେ ସ୍ୱତଃସିଦ୍ଧ ଆବିର୍ଭୂତ ଏବଂ ସର୍ବପୁରୁଷ ପରମ୍ପରାରେ ଆଗତ ସମସ୍ତ କର୍ମକାଣ୍ଡାନ୍ତର୍ଗତ ଲୌକିକ ଜ୍ଞାନ, ବ୍ରହ୍ମ ବିଦ୍ୟା ଅନ୍ତର୍ଗତ ଅଲୌକିକ ଜ୍ଞାନର ମୂଳ କାରଣ ସ୍ୱରୂପ ଅପ୍ରାକୃତ ଶବ୍ଦ ଲକ୍ଷଣାତ୍ମକ ଶାସ୍ତ୍ର ହେଉଛି ବେଦ। ସହଜ କଥାରେ ଭଗବାନଙ୍କ ଠାରୁ ତତ୍ କୃପାପାତ୍ର ମୁକ୍ତ ମହାପୁରୁଷ ଗଣଙ୍କର ପରମ୍ପରାରେ ଅବତୀର୍ଣ୍ଣ ଅପ୍ରାକୃତ ଶବ୍ଦ ବ୍ରହ୍ମ ହିଁ ବେଦ। ବେଦ ଗୁରୁ ପରମ୍ପରାରେ ଶ୍ରୌତ ମାର୍ଗରେ ଅବତୀର୍ଣ୍ଣ ବୋଲି ତାର ଅପର ନାମ ଶ୍ରୁତି। ବେଦର ଚାରୋଟି ବିଭାଗ ଅଛି: ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ବା ବେଦାନ୍ତ। ସଂହିତା ହେଉଛି ସୂକ୍ତ ସମଷ୍ଟି। ସୂକ୍ତ ମାନେ ମନ୍ତ୍ର ସମଷ୍ଟି। ଛନ୍ଦାତ୍ମକ ଶ୍ଲୋକ ବା ତଦଂଶ ମନ୍ତ୍ର ନାମରେ ଅଭିହିତ।
ବ୍ରାହ୍ମଣ ବିଭାଗ, ବେଦର ବ୍ରାହ୍ମଣ ଭାଗ ପ୍ରଧାନତଃ ଗଦ୍ୟରେ ରଚିତ। ଯଜ୍ଞର ନିୟମ ପଦ୍ଧତି, କେଉଁ ଯଜ୍ଞରେ କେଉଁ ମନ୍ତ୍ର କି ଅବସ୍ଥାରେ ପ୍ରଯୁକ୍ତ ହେବ, ତାହା ଏହି ବିଭାଗରେ ବର୍ଣ୍ଣିତ ଅଛି। ଆରଣ୍ୟକ, ବୈଦିକ ଋଷିମାନଙ୍କର ଅରଣ୍ୟସ୍ଥିତ ଆଶ୍ରମରେ ପ୍ରକାଶିତ ବ୍ରାହ୍ମଣ ସାହି ଆରଣ୍ୟକ ନାମେ ପରିଚିତ। ଉପନିଷଦ ବା ବେଦାନ୍ତ, ବେଦର ଚରମ ଉପଦେଶ ପୂର୍ବ ଭାଗ। ଏ ଭାଗରେ ବେଦର ପରମ ଚରମ ଉପଦେଶ ପ୍ରଦତ୍ତ ହୋଇଛି, ତାହା ହେଲା ଉପନିଷଦ ବା ବେଦାନ୍ତ। ତାପରେ ସଂହିତା ବିଷୟରେ କହିବାକୁ ଯାଉଛି, ଯାଇ ପୁଣି ଅଧିକ କୁହାଯାଉଛି। ସଂହିତା ଦୁଇ ଭାଗରେ ବିଭକ୍ତ, ଭଗବତ ନିଷ୍ଠ, ବେଦାନ୍ତର ନିଷ୍ଠ। ତାପରେ ବ୍ରାହ୍ମଣ ତିନି ଭାଗରେ ବିଭକ୍ତ। ବ୍ରାହ୍ମଣ ବିଭାଗ କର୍ମକାଣ୍ଡ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ। କର୍ମକାଣ୍ଡ ଜଡ଼, ସେଥିପାଇଁ ଅସ୍ୱତନ୍ତ୍ର, କିନ୍ତୁ କର୍ମର ଫଳଦାତା ଯେ ଭଗବାନ, ଅତଏବ ତା କାର୍ଯ୍ୟ ତ ଭଗବତ ପର। ଉପାସନା କାଣ୍ଡରେ ବେଦାନ୍ତର ନିଷ୍ଠା ପରିଲକ୍ଷିତ ହୁଏ। ସେଇ ସକଳ ଦେବତା ଶ୍ରୀ ଭଗବାନଙ୍କର ଶକ୍ତି ବା ବିଭୂତି। ସୁତରାଂ ଉପାସନା କାଣ୍ଡ ମୂଳତଃ ଭଗବତ ପର। ଜ୍ଞାନକାଣ୍ଡ ହେଉଛି ଦ୍ୱିବିଧ, ବ୍ରହ୍ମ ପ୍ରତିପାଦକ ଆଉ ଭଗବତ ପ୍ରତିପାଦକ। ବେଦ ସମ୍ବନ୍ଧରେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ଅଛି, ସେ କଥା ଆମେ ବାରମ୍ବାର କହୁ। ବେଦ ପୁରାଣେ କହେ ବ୍ରହ୍ମ ନିରୂପଣ, ସେଇ ବ୍ରହ୍ମ ବ୍ରଜବସ୍ତୁ ଈଶ୍ୱର ଲକ୍ଷଣ। ବ୍ରହ୍ମ ଶବ୍ଦେ କହେ ପୂର୍ଣ୍ଣ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରେর ପ୍ରମାଣ। ଭଗବାନ ସମ୍ବନ୍ଧ ଭକ୍ତି ଅଭିଧେୟ হয়, ପ୍ରେମ ପ୍ରୟୋଜନ ବେଦେ ତିନି ବସ୍ତୁ କয়। ବେଦାଦି সকল শাস্ত্রে କୃଷ୍ଣ ମୁଖ୍ୟ ସମ୍ବନ୍ଧ, ତାর ଜ୍ଞାନେ ଆନୁଷଙ୍ଗେ যায় ମାୟାବନ୍ଧ। ମୁଖ୍ୟ ଗୌଣ ବୃତ୍ତି କିମ୍ବା ଅନ୍ୱୟ ବ୍ୟତିରେକେ ବେଦର ପ୍ରତିଜ୍ଞା କେବଳ କହେ କୃଷ୍ଣକେ। ଏ ମହାପ୍ରଭୁଙ୍କର ମତ ଯେ କି ସ୍ୱୟଂ ଭଗବାନ କୃଷ୍ଣ, ଅଭିନ୍ନ କୃଷ୍ଣ, ବେଦ ଯାହାଙ୍କ ଠାରୁ ଆସୁଛି। ବେଦାନ୍ତ ଦର୍ଶନର ସିଦ୍ଧାନ୍ତ ସାର 10ଟି ମୂଳ ତତ୍ତ୍ୱ ଭକ୍ତିବିନୋଦ ଠାକୁର କହିଛନ୍ତି। ଦଶମୂଳ ଶିକ୍ଷା। ଆମନାୟ ପ୍ରାହ ତତ୍ତ୍ୱଂ ହରିମିହ ପରମଂ ସର୍ବଶକ୍ତିଂ ରସାବ୍ଧିଂ ତଦ ଭିନ୍ନଂ ସଂସ୍ଥ ଜୀବାନ୍ ପ୍ରକୃତି କବଳିତାନ୍ ତଦ୍ବିମୁକ୍ତାଶ୍ଚ ଭାବାତ୍ ଭେଦାଭେଦ ପ୍ରକାଶಂ ସକଳମପି ହରେ ସାଧନଂ ଶୁଦ୍ଧ ଭକ୍ତିଂ ସାଧ୍ୟଂ ତତ୍ ପ୍ରୀତିମେବେତ୍ୟୁପଦିଶତି ଜନାନ୍ ଗୌରଚନ୍ଦ୍ର ସ୍ୱୟଂ ସହ। এই ଶ୍ଲୋକରେ ପ୍ରଥମଟି ହେଉଛି ପ୍ରମାଣ ତତ୍ତ୍ୱ, ଅପର ନଅଟି ହେଉଛି ପ୍ରମେୟ ତତ୍ତ୍ୱ। ପ୍ରଥମ ହେଲା ଆମନାୟ, ତାର ଅର୍ଥ ହେଉଛି ବେଦ ବା ଶବ୍ଦ ବା ଶ୍ରୁତି। ପ୍ରମାଣ ଅଚିନ୍ତ୍ୟ ପରତତ୍ତ୍ୱ ନିର୍ଣ୍ଣୟରେ ମୁଖ୍ୟ ପ୍ରମାଣ। ଏହାଦ୍ୱାରା ସିଦ୍ଧାନ୍ତିତ ହେଉଛି କଣ ନା ହରି ହିଁ ପରମ ତତ୍ତ୍ୱ। ସର୍ବେ ଚ ବେଦେ ଅହମେବ ବେଦ୍ୟ, ଏ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଲା। ହରି ସର୍ବଶକ୍ତିମାନ, ହରି ଅଖିଳ ରସ ସମୁଦ୍ର। ବଦ୍ଧ ମୁକ୍ତ ଦୁଇ ପ୍ରକାର ଜୀବ ହିଁ ଶ୍ରୀ ହରିଙ୍କର ବିଭିନ୍ନ ଅଂଶ। ବଦ୍ଧ ଜୀବଗଣ ମାୟାବଦ୍ଧ, ମୁକ୍ତ ଜୀବଗଣ ମାୟା ମୁକ୍ତ। ଚିତ୍ ଚିତ୍ ସମସ୍ତ ବିଶ୍ୱ ହିଁ ଶ୍ରୀ ହରିଙ୍କର ଅଚିନ୍ତ୍ୟ ଭେଦାଭେଦ ପ୍ରକାଶ। ଶ୍ରୀ ହରିଙ୍କୁ ଲାଭ କରିବା ଭକ୍ତି ହିଁ ଏକମାତ୍ର ସାଧକ। ଆଉ କୃଷ୍ଣ ପ୍ରୀତି ହିଁ ଏକମାତ୍ର ସାଧ୍ୟ ତତ୍ତ୍ୱ। ତାପରେ ଆସୁଛି ବେଦାଙ୍ଗ। ବେଦ ପାଠ ସୌକର୍ଯ୍ୟାର୍ଥେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତି, ଛନ୍ଦ ଆଉ ଜ୍ୟୋତିଷ, ଏ ଛଅଟି ବେଦାଙ୍ଗ ଶାସ୍ତ୍ର ଉଦ୍ଭୂତ ହେଇଛି। ଶିକ୍ଷା ଶ୍ରୀ ବିଷ୍ଣୁ ସୂକ୍ତ ଆଦିନାନାଂ କର ସ୍ୱରା ସ୍ୱରାଦିର୍ ଜ୍ଞାନାୟ ଶିକ୍ଷା, ଅର୍ଥାତ୍ ଶ୍ରୀ ବିଷ୍ଣୁ ସୂକ୍ତ ଆଦିର ଯଥାର୍ଥ ଉଚ୍ଚାରଣ ବିଷୟକ ଶାସ୍ତ୍ର ହେଉଛି ଶିକ୍ଷା। କଳ୍ପ ଆନୁପୂର୍ବ୍ୟା କଳ୍ପ, ଅର୍ଥାତ୍ ଯୋଗ କ୍ରିୟା ସମୂହର କ୍ରମ ଶିକ୍ଷକ ଶାସ୍ତ୍ର ହେଉଛି କଳ୍ପ। ବ୍ୟାକରଣ ସାଧୁତ୍ୱସ୍ୟ ବ୍ୟାକରଣ, ଶବ୍ଦର ପଦର ବାକ୍ୟର ସାଧୁତ୍ୱ ବା ନିର୍ଭୁଲତ୍ୱ ଆଦି ବିଷୟକ ଶାସ୍ତ୍ର ହେଉଛି ବ୍ୟାକରଣ। ନିରୁକ୍ତି ପଦାର୍ଥସ୍ୟ ନିରୁକ୍ତମ, ବେଦାନ୍ତ ପଦର ବା ଶବ୍ଦର ଅର୍ଥ ନିର୍ଣ୍ଣାୟକ ଶାସ୍ତ୍ର ହେଉଛି ନିରୁକ୍ତି ଅଭିଧାନ। ଛନ୍ଦ ମନ୍ତ୍ରାଣାଂ ଛନ୍ଦ, ଶ୍ରୁତି ମନ୍ତ୍ର ଆଦି ଯେଉଁପରି ଭାବରେ ଛନ୍ଦବଦ୍ଧ ଭାବେ ପାଠ କରିବାକୁ ତା ତଦ୍ ବିଷୟ ଶାସ୍ତ୍ର ହେଉଛି ଛନ୍ଦ। ଜ୍ୟୋତିଷ ଶ୍ରୀ ବିଷ୍ଣୁ ମହୋତ୍ସବ ଆଦି ସମୟ ଜ୍ୟୋତି, ଶ୍ରୀ ବିଷ୍ଣୁଙ୍କର ପର୍ବ ମହୋତ୍ସବ ଆଦିର ସମୟ ନିର୍ଣ୍ଣୟ ଆଦି ଏବଂ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ଆଦିର ତିଥି ନକ୍ଷତ୍ର ନିର୍ଣ୍ଣୟାତ୍ମକ ଶାସ୍ତ୍ର ହେଉଛି ଜ୍ୟୋତିଷ ଶାସ୍ତ୍ର। ଏସବୁ ବିଭାଗ, ଏସବୁ ବେଦ ବେଦାଙ୍ଗ ମଧ୍ୟରେ, ବେଦାନ୍ତ ବେଦାଙ୍ଗ ଏସବୁ ମଧ୍ୟରେ କଥା ରହିଯାଇଛି।